ଜୟ ଶ୍ରୀ ଜଗନ୍ନାଥ। ରଥରେ ଯଦି ପୁରୀ ଆସୁଛନ୍ତି ତାହେଲେ ସାବଧାନ। ଏଇଟା ଆପଣମାନେ ଥମ୍ବନେଲରେ ଦେଖିସାରିଥିବେ, ଆଉ ୟାର କାରଣ ବି ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। କିନ୍ତୁ ତା ପୂର୍ବରୁ ରଥ ପାଇଁ ସଜବାଜ ହେଉଥିବା ପୁରୀକୁ ଚାଲନ୍ତୁ ଥରେ ଭଲସେ ଦେଖିନେବା। ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଝୁଟି କଟା ଚାଲିଛି। ବାସ୍, ଅପେକ୍ଷା ଆଉ 4 ଦିନ। ମା ସୁଭଦ୍ରାଙ୍କର ଦେବଦଳନ, ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବେ ପୁରା ରେଡ଼ି ହୋଇସାରିଲାଣି। ରଥଯାତ୍ରା ପାଇଁ ପୁରୀ ପ୍ରଶାସନ କେତେ ଦୂର ସଜାଗ ଅଛି ଆଉ କେତେ ଦୂର ପ୍ରସ୍ତୁତ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାନେ ପୁରୀର ଫାୟାର ଷ୍ଟେସନ ସାମ୍ନାରେ ବହୁତ ଗୁଡ଼ାଏ ଦମକଳ ଗାଡ଼ି ଥୁଆ ହେଇଛି। ଇଏ ପୁରୀ ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛି। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଯାତ୍ରୀମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଅଛି। ଆସନ୍ତୁ ଦେଖିବେ, ମାନେ ପ୍ରଶାସନ ଭକ୍ତମାନଙ୍କର ରହିବା ପାଇଁ କେତେ ବଢ଼ିଆ ଜାଗା ତିଆରି କରିଛି। ଦେଖନ୍ତୁ, ଏଠି ବହୁତ ସାରା କୁଲର ଥୁଆ ହେଇଛି। ମାନେ ଏଇଟା କେବଳ ଭକ୍ତମାନଙ୍କ ପାଇଁ କରାଯାଇଛି। ଉପରେ ଦେଖନ୍ତୁ, ପ୍ରତ୍ୟେକଟି ଜାଗାରେ ଦେଖନ୍ତୁ ସିଲିଂ ଫ୍ୟାନ୍ ଲାଗିଛି। ଏ ଲୋକେସନଟା ହେଉଛି ରେଲୱେ ଷ୍ଟେସନ ପାଖରେ। ଯଦି ରଥଯାତ୍ରାରେ ଆସି ଆପଣ ଥକିଯିବେ, ତାହେଲେ ଏଇ ଜାଗାରେ ଆସି ଆପଣମାନେ ବିଶ୍ରାମ ନେଇପାରିବେ। ମୁଁ ଅଛି ଏବେ ସିଂହଦ୍ୱାର ସାମ୍ନାରେ, ଆଉ ସାମ୍ନାରେ ହଠାତ୍ ଦେଖିଲି ଯେ ପବ୍ଲିକ୍ ଟଏଲେଟ୍ ସବୁ ଖୋଲା ହେଇଛି। ଚାଲନ୍ତୁ ଦେଖିବା ସେ କାମ କରୁଛି ନା ନାହିଁ, ଆଉ ଯଦି କାମ କରୁଛି ତାହେଲେ କେମିତି କାମ କରୁଛି ଆଉ କେତେ ସଫାସୁତୁରା ଅଛି। ଆସନ୍ତୁ ଭାଇ। ହଁ, ଟଏଲେଟ୍ ତ ଯିବା। ଆଚ୍ଛା, ମୋତେ ଖାଲି ଟିକେ କୁହନ୍ତୁ, ପଇସା ଦେବାକୁ ପଡ଼ିବ?
ଫ୍ରି ଭାଇ।
ଫ୍ରି?
ହଁ।
ମାନେ କ'ଣ ଗଭର୍ଣ୍ଣମେଣ୍ଟ ବୋଧେ?
ଗଭର୍ଣ୍ଣମେଣ୍ଟ କା ସବୁଆଡ଼େ ଏଇନା ପଡ଼ିଛି ଭାଇ, ସବୁ ଜାଗାରେ, ସବୁ ଛକ ମାନଙ୍କରେ। ଏଇଟା ଶ୍ରୀମନ୍ଦିର ସାମ୍ନାରେ ପଡ଼ିଛି। ଏଇଟା ଲେଡିଜ୍ ଟଏଲେଟ୍, ଏଇଟା ଜେଣ୍ଟସ୍ ଟଏଲେଟ୍।
ଆଚ୍ଛା, ଏଇଟା ଜେଣ୍ଟସ୍ ଟଏଲେଟ୍। ଦେଖି, ଆରେ ବାह! ଯାହା ବି ହଉ, ଶୁଣିକି ଖୁସି ଲାଗିଲା ଯେ ଏଇଠି ବି ପବ୍ଲିକ୍ ଟଏଲେଟ୍ ଖୋଲି ଯାଇଛି। ଆଉ ଆପଣମାନେ ତ ଦେଖିଥିବେ, ପବ୍ଲିକ୍ ଟଏଲେଟ୍ ମାନେ ପ୍ରାୟ ଜାଗାରେ ସଫା ନଥାଏ, କିନ୍ତୁ ଏଠି ବହୁତ ସୁନ୍ଦର ଆଉ ସଫା ଅଛି। ଇଏ କେତେ ଟଙ୍କା?
150 ଟଙ୍କା, 150 ଟଙ୍କା।
150? अच्छा, कहाँ से हो तुम?
दिल्ली से।
पढ़ाई करते हो?
पढ़ाई नहीं करते।
क्यों?
पापा एक्सपायर हो गए हमारा, और घर से बड़े हम ही है, जिम्मेदारी हमारे ऊपर आ गई। यहाँ यात्रा के लिए मेले में सब लोग आते हैं। ये बहुत अच्छा जगन्नाथ बाबा का मेला है, सब लोग करने आते हैं। हम भी आते हैं, हर साल आते हैं मेला करने के लिए, अपनी बिक्री करने, कुछ पैसा खाते हैं, अपने घर ले आते हैं।
तो बोलो जय श्री जगन्नाथ।
जय श्री जगन्नाथ।
ଦାୟିତ୍ୱର ବୋଝ ମଣିଷକୁ କେତେବେଳେ କେଉଁଠି ଆଣିକି ଛିଡ଼ା କରିଦେବ, ସେ କଥା କେହି ବି କହିପାରିବେନି। ପୋଲିସ ଆଉ ଫାୟାର ଡିପାର୍ଟମେଣ୍ଟ ଆଜିଠୁ ତାଙ୍କ କାମକୁ କେମିତି ପରଫେକ୍ଟ କରିବେ ସେଇଥିପାଇଁ ଲାଗି ପଡ଼ିଲେଣି, ଆଉ ସେମାନେ ଅଣ୍ଟା ଭିଡ଼ିଛନ୍ତି ଯେ କୌଣସି ପ୍ରକାର ଭୁଲ ଯେମିତି ନ ହୁଏ। ଏଥର ଅନୁମାନ କରାଯାଉଛି 10ରୁ 15 ଲକ୍ଷ ଭକ୍ତ ରଥଯାତ୍ରାକୁ ଆସିବେ। ତାହେଲେ ଥରେ ଭାବନ୍ତୁ, ଯେଉଁଠି 10ରୁ 15 ଲକ୍ଷ ଭକ୍ତ ଏକାଠି ହେବେ, ସେଠିକାର ସ୍ଥିତି କ'ଣ ହେବ? ପ୍ରଶାସନ ଯେତେ ଚେଷ୍ଟା କଲେ ବି କେଉଁଠି ନା କେଉଁଠି ନିହାତି ଭୁଲ ହେବ। ସେଇଥିପାଇଁ ତ ମୁଁ ପ୍ରଥମରୁ କହିଥିଲି, ଯଦି ଏଥର ରଥଯାତ୍ରାକୁ ଆପଣମାନେ ଆସୁଛନ୍ତି ତାହେଲେ ସାବଧାନ। ମୋ କହିବାର ମାନେ ଥିଲା ଏଇଆ ଯେ ନିଜ ପାଇଁ, ନିଜ ପରିବାର ପାଇଁ ସବୁବେଳେ ସତର୍କ ରୁହନ୍ତୁ। ପ୍ରଶାସନ ତ ତା ଦାୟିତ୍ୱ ନିହାତି କରିବ, ତା ପୂର୍ବରୁ ଆପଣମାନେ ସଜାଗ ରହିବା ନିହାତି ଦରକାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏଥର ଯଦି ରଥକୁ ଆସୁଛନ୍ତି ତାହେଲେ ସତର୍କ ରହିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।